5ଟି ସଚିବଙ୍କ ଅଚାନକ ଆସିକା ଗସ୍ତ। ଆଜି ସକାଳ 8 ଘଣ୍ଟା ସମୟରେ 5ଟି ସଚିବ ଶ୍ରୀ ଭି.କେ. ପାଣ୍ଡିଆନ ମହୋଦୟ ଖଣ୍ଡଦେଉଳି ପଞ୍ଚାୟତ ଅଧୀନସ୍ଥ ନିଗମାନନ୍ଦ ଉଚ୍ଚ ବିଦ୍ୟାପୀଠ ପରିଦର୍ଶନ କରିଥିଲେ। ଏଥିରେ ଗଞ୍ଜାମ ଜିଲ୍ଲାପାଳ ଏବଂ ଆସିକା ବିଡିଓ, ଆସିକା ବିଧାୟିକା ମଞ୍ଜୁଳା ସ୍ୱାଇଁ, ସ୍ଥାନୀୟ ସରପଞ୍ଚ ଆରତୀ ଦେବୀ ସ୍ୱାଇଁ, ସମିତି ସଭ୍ୟା ସାୟନ୍ତା ବଡ଼ାଇ, ବିଜେଡି ଆସିକା ନଗର ସଭାପତି ସତ୍ୟନାରାୟଣ ସ୍ୱାଇଁ, ବିଜେଡି ନେତା ଜିତେନ୍ଦ୍ର କୁମାର ବିଷୋୟୀ, ପ୍ରମୋଦ ସ୍ୱାଇଁ, ପ୍ରଣବ ବିଷୋୟୀ ଓ ଆସିକା ବ୍ଲକ ବିଜୁ ଯୁବ ବାହିନୀ ସମ୍ପାଦକ ଅଶ୍ୱିନୀ କୁମାର ବିଷୋୟୀ ପ୍ରଭୃତି ଉପସ୍ଥିତ ପୂର୍ବକ ସ୍ୱାଗତ ଜଣାଇଥିଲେ। ଜିତେନ୍ଦ୍ର କୁମାର ବିଷୋୟୀଙ୍କ ତତ୍ତ୍ୱାବଧାନରେ କାର୍ଯ୍ୟକ୍ରମ ସୁଚାରୁ ରୂପେ ପରିଚାଳିତ ହୋଇଥିଲା।